ଜୟ ଜଗନ୍ନାଥ। ଆଜି ବର୍ଗ କ'ଣ ବୁଝିବା, ବର୍ଗ ସ୍କୋୟାର। କାଲି, ଆସନ୍ତାକାଲି ବର୍ଗମୂଳ ବୁଝିବା, ବର୍ଗମୂଳ। ଓକେ, ଆଜି ବର୍ଗ କହିଲେ ମିନିଂଟା ବୁଝ ଯେ ବର୍ଗ ଗୋଟେ ତୁମ ଜଣେ କହିଲା 5ର ବର୍ଗ କ'ଣ, ତ ମନରେ ଆସିବାର ଅଛି ବର୍ଗ ମାନେ ଯେଉଁ ସଂଖ୍ୟା କୁହାଯାଇଛି ସେଇ ସଂଖ୍ୟାକୁ ସେଇ ସଂଖ୍ୟାରେ ଗୁଣନ କରିବା। 5ର ବର୍ଗ 5 ଗୁଣନ 5 25, 0ର ବର୍ଗ 0 ଗୁଣନ 0 0। ଏମିତି ବର୍ଗର ଟୋଟାଲ୍ ଆଜି କ୍ଲାସ୍ଟା ରହିବ, ବୁଝ। ବର୍ଗ ଉପରେ 3 4ଟା କ୍ୱେଶ୍ଚନ୍ ବି ରହିବ। ଆନ୍ସର୍ଟାକୁ କପିରେ ଆଉ କମେଣ୍ଟ ବକ୍ସରେ ଲେଖିବାକୁ ସବୁବେଳେ ଚେଷ୍ଟା କର। ଆଉ ପ୍ରିଭିୟସ୍ କ୍ଲାସ୍ ଯେତେ ବି ଦେଖିନାହ ଯଦି ଯାଇକି ପକ୍କା ଦେଖ। ଆଜି ଡିସ୍କସନ୍ କରିବା ବର୍ଗ। ବର୍ଗ ମାନେ କପି ପେନ୍ ବାହାର କରିକି ପାଠ ପଢ଼। ଓକେ, ବର୍ଗଟା ହେଉଛି ଯେଉଁ ସଂଖ୍ୟାର ବର୍ଗ ଦିଆଯାଇଥିବ ସେହି ସଂଖ୍ୟାକୁ ସେହି ସଂଖ୍ୟାରେ ଗୁଣନ କଲେ ତାର ବର୍ଗ ବାହାରିବ, ଗୁଣନ କଲେ। What is a square? କପିରେ note down ଲେଖ। Square is a number that the product of same number. ମାନେ ଫର୍ ଏକ୍ଜାମ୍ପଲ୍ ଏବେ ଆମେ ଯିମା ଉଦାହରଣ, 10ର ବର୍ଗ କ'ଣ? ତ ମନରେ ଆସିବାର ଅଛି ବର୍ଗ ମାନେ 10 ଗୁଣନ 10। କ୍ଲିଅର୍? 10 ଇଣ୍ଟୁ 10 କେତେ? କମେଣ୍ଟ ବକ୍ସରେ ଲେଖ। ତାପରେ ଆଇ ଯିବା କପିକୁ, କପିରେ ଡିଟେଲ୍ ବୁଝିବା ବର୍ଗ କ'ଣ। ବର୍ଗ ଉପରେ 4 5ଟା କ୍ୱେଶ୍ଚନ୍ ରହିବ, ଯାଇକି ବୁଝ। ଆଉ ଚ୍ୟାନେଲରେ ନୂଆ ଆସିଛ ବୋଲେ ସବସ୍କ୍ରାଇବ୍ କରିଦିଅ, ଆଉ ସାଙ୍ଗମାନଙ୍କୁ ପକ୍କା ସେୟାର କର ଯେ ସେମାନେ ବି ଜାଣିବେ ବର୍ଗ କ'ଣ, ଫର୍ମୁଲା କେମିତି ମନେ ରଖିବା। ଟୋଟାଲ୍ କ୍ୱେଶ୍ଚନ୍ ଭିଡ଼ିଓ ସବୁ ଅଛି, ଚ୍ୟାନେଲରୁ ଯାଇ ଦେଖ। ଏଇ ଚ୍ୟାନେଲ୍ ଯାଇକି ଦେଖି ଜାଣୁନ, ଘରେ ଯିଏ ଅଛି ପାଖରେ ତାକୁ ପଚାର ଚ୍ୟାନେଲ୍ ଯାଇକି କେମିତି ଭିଡ଼ିଓ ଦେଖିବା, ହୋମ୍ ପେଜ୍ କ'ଣ, ପ୍ଲେ ଲିଷ୍ଟ କ'ଣ, ଟୋଟାଲ୍ ବୁଝ। ଯେ କୋଚିଂ ଦରକାର କମେଣ୍ଟ କରିପାରିବେ, ମୁଁ ଏଇଠୁ ଦେଖୁଛି, ମୋତେ କୋଚିଂ ଦରକାର, ମୁଁ ଯୋଗାଯୋଗ ଆପଣଙ୍କୁ କରିବି। ଚାଲ ଆଜି ବୁଝିବା ବର୍ଗ କ'ଣ। ବର୍ଗ କ୍ଲିଅରଲି କପିରେ ଲେଖ ସ୍କୋୟାର। ନେକ୍ସଟ କ୍ଲାସ୍ରେ ଆମେ ବୁଝିବା ସ୍କୋୟାର ରୁଟ୍, ବର୍ଗମୂଳ। ବିଷୟର ନାଁ ହୋଇଥାଏ ବର୍ଗ ଓ ବର୍ଗମୂଳ। ବିଷୟର ନାଁ ବର୍ଗ ଓ ବର୍ଗମୂଳ। ଆଜି ବର୍ଗ ଡିସ୍କସନ୍ କରିବା। ଆଉ କାଲି ଠିକ୍ ଆମର କ୍ଲାସ୍ ଟାଇମ୍ ଲେଖିଦେଇଥ କପିରେ। କ୍ଲାସ୍ ଟାଇମ୍ ସବୁବେଳେ ଏଇ ଉପରେ ଲେଖିଦେବ। କ୍ଲାସ୍ ଟାଇମ୍ ହେଉଛି ସନ୍ଧ୍ୟା 7 PM। PM କହିଲେ କ'ଣ? ଅଲରେଡ଼ି ପାଠ ପଢ଼ା ସାରିଛି ନା? PM କହିଲେ କ'ଣ କମେଣ୍ଟ କରିପାରିବ। PM କହିଲେ କ'ଣ? ସନ୍ଧ୍ୟା 7 ବଜେ। ଏବେ PM ଜାଣିଛ। ଆଉ ଲାଇଭ୍ କ୍ଲାସ୍ ହେଉଛି ସନ୍ଧ୍ୟା ନାଇଁ, ଏଇଟା ହେଉଛି ମର୍ଣ୍ଣିଂ, ସକାଳ 7 AM। ଏ କହିଲେ କ'ଣ, ଏମ୍ କହିଲେ କ'ଣ, ପି କହିଲେ କ'ଣ, ଏମ୍ କହିଲେ କମେଣ୍ଟ କର। ତାପରେ ଏବେ ଯିବା ବର୍ଗ ଆଡ଼େ ବୁଝିବା। ବର୍ଗ ମାନେ ଭାବ ଏ ର ବର୍ଗ, ଏଇ ତାର ଚିହ୍ନ ଲେଖ। ଚିହ୍ନ ହେଉଛି ଗୋଟେ ସଂଖ୍ୟା ଲେଖିକି ତା ଉପରେ 2 ଲେଖିବା, ତା ଉପରେ 2। ଓକେ, ଏ ଗୁଣନ ଏ, ସେହି ସଂଖ୍ୟା ଦେଖ, ଏ ର ବର୍ଗ ମାନେ ଏ ଗୁଣନ ଏ। ଏବେ ତୁମକୁ କହିଲା 4ର ବର୍ଗ କ'ଣ? ଏଇଟା କିଏ ଅଛି? 4, 4 ଗୁଣନ 4। କ୍ଲିଅର? ବର୍ଗ ସମାନ ସଂଖ୍ୟାର ଗୁଣଫଳକୁ ବର୍ଗ କୁହାଯାଏ, ସମାନ ସଂଖ୍ୟାର କୁହାଯାଏ। କ୍ଲିଅର? ଡେଲି କ୍ଲାସ୍ ଟାଇମ୍ ମନେ ରଖିଥାଅ, ସନ୍ଧ୍ୟା ଆଉ ସକାଳୁ କ୍ଲାସ୍ ପକ୍କା ଆସିବ, ଦେଖିବ ଖାଲି। ଓକେ, ଏବେ କ୍ଲିଅରଲି ଟିକେ ନୋଟ୍ କରିଦିଅ, କ୍ୱେଶ୍ଚନ୍ କର, ଦେଖ ଜାଣିଦେବ। 1ର ବର୍ଗ ମାନେ କ'ଣ? 1 ଗୁଣନ 1, 1। ଏବେ କ୍ଲିଅରଲି ବୁଝ, ଲେଖ ଏଠି ବର୍ଗ, ଇଂଲିଶରେ ବି ଲେଖିଦେଇଥ ସ୍କୋୟାର। 1ର ବର୍ଗ ତାମାନେ 1ର ଏଇଭଳିଆ ଚିହ୍ନ ଏଇଟା, ତାମାନେ 1 ଗୁଣନ 1, ଉତ୍ତର ହେଲା 1। ଏଇଟା ରହିଲା ଆନ୍ସାର। ଆନ୍ସାର କହିଲେ କ'ଣ? ଉତ୍ତର, ଏଇଟା ଉତ୍ତର। ତାପରେ କ'ଣ ଗୋଟେ ଲାଇନ୍ ଛାଡ଼ିକି ଲେଖ 2ର ବର୍ଗ। ତମେ ଇଂଲିଶ ବାଲେ ଲେଖିବ ସ୍କୋୟାର ଅଫ୍ 1। କ୍ଲିଅର ସବୁ? ସ୍କୋୟାର ଅଫ୍ 2, ଏଇଭଳିଆ 2ର ବର୍ଗ 2 ଗୁଣନ 2 4। ତାପରେ 3ର ବର୍ଗ, 3 ଉପରେ 2 ରହିବ, 3 ଗୁଣନ 3 9। 4ର ବର୍ଗ ଚିହ୍ନ, ଏଇଟା ଚିହ୍ନଟା ଇମ୍ପୋର୍ଟାଣ୍ଟ। 4 ଗୁଣନ 4, 4 ଚଉ 16, ଗୁଣନ ଆସିବାର ଅଛି। ଏବେ ଲେଖ 5ର ବର୍ଗ, 5 ଗୁଣନ 5 25। ଏବେ ତୁମ ପାଇଁ କାମ ହେଲା, 6ର ବର୍ଗ କେତେ କପିରେ ଲେଖିକି ଏ ଆନ୍ସର୍ ଏଇ ଭିଡ଼ିଓର ତଳେ ପକ୍କା ଲେଖିବ। 6ର ବର୍ଗ କେତେ, 7ର ବର୍ଗ କେତେ, ଚିହ୍ନ ଲେଖିଦେବ ସିଧା, ଏଟା କମେଣ୍ଟ କରିବ। 8ର ବର୍ଗ କେତେ, 9ର ବର୍ଗ କେତେ, 10ର ବର୍ଗ କେତେ। ଭିଡ଼ିଓକୁ ଲାଷ୍ଟ ତକ ଦେଖ ଆଉ ଆନ୍ସର୍ କମେଣ୍ଟ କର, ତାକି ମୁଁ ଜାଣିବି ଯେ ତୁମେ କ୍ଲାସ୍ କରୁଛ। 10ର ବର୍ଗ ସରିଲା, ଟାସ୍କ କମେଣ୍ଟ କରିଦେଇଥିବ। ଏବେ ରହିଲା ଆମର କିଛି ହୋମୱାର୍କ। ହୋମୱାର୍କ କହିଲେ ଗୃହ କାର୍ଯ୍ୟ, ଯେଉଁଟା କରିକି ମୋତେ ସେଣ୍ଡ କରିବ, ଏଇ ଭିଡ଼ିଓ ତଳେ କମେଣ୍ଟ କରିବ। ହୋମୱାର୍କ କହିଲେ ଗୃହ କାର୍ଯ୍ୟ, ଯେଉଁଟାକି ଭିଡ଼ିଓ ଦେଖିକି କରିବ। କ୍ୱେଶ୍ଚନ୍ ନମ୍ବର 1, 0ର ବର୍ଗ ଯୋଗ 0ର ବର୍ଗ ଯୋଗ 1ର ବର୍ଗ କେତେ? 2 ନମ୍ବର କ୍ୱେଶ୍ଚନ୍, 10ର ବର୍ଗ ଯୋଗ 11ର ବର୍ଗ ଯୋଗ 12ର ବର୍ଗ ଡିଭାଇଡେଡ଼ ବାଇ 10ର ବର୍ଗ ଯୋଗ 11ର ବର୍ଗ ଯୋଗ 12ର ବର୍ଗ। ଡିଭାଇଡେଡ଼ ବାଇ ଅଛି, ଏଇଟା ମାନେ ବିଭକ୍ତ। 3 ନମ୍ବର କ୍ୱେଶ୍ଚନ୍ ହେଲା, 4ର ବର୍ଗ ଯୋଗ 3ର ବର୍ଗ ଯୋଗ 2ର ବର୍ଗ ଯୋଗ 1ର ବର୍ଗ ଯୋଗ 0ର ବର୍ଗ କେତେ? ଆନ୍ସର୍ 1, 2, 3। କ୍ୱେଶ୍ଚନ୍ ନମ୍ବର 1ର ଆନ୍ସର୍ କେତେ, କ୍ୱେଶ୍ଚନ୍ ନମ୍ବର 2ର ଆନ୍ସର୍ କେତେ, କ୍ୱେଶ୍ଚନ୍ ନମ୍ବର 3ର ଆନ୍ସର୍ କେତେ? ବର୍ଗମୂଳର ଯଦି ଭିଡ଼ିଓ ଦରକାର, କମେଣ୍ଟରେ ପକା ଲେଖ ବର୍ଗମୂଳର ଭିଡ଼ିଓ ଦରକାର ବୋଲି, ସ୍କୋୟାର ରୁଟ୍ ଇଂଲିଶରେ ବି ଟାଇପ୍ କରିପାରିବ ସ୍କୋୟାର ରୁଟ୍। ବର୍ଗମୂଳର ଭିଡ଼ିଓ ଦରକାର କି ନାହିଁ କମେଣ୍ଟ କର। ଆଉ ଏଇ ଭିଡ଼ିଓ ବର୍ଗର ଭିଡ଼ିଓଟା ସାଙ୍ଗମାନଙ୍କୁ ପକ୍କା ସେୟାର କର, ତାକି ସେମାନେ ବି ଜଏନ୍ ହେଇକି ମିଶିକି ପାଠ ପଢ଼। ଓକେ।